ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କେନ୍ଦୁଝର ଉପରେ କିଛି ଖବର। କେନ୍ଦୁଝର ପାଟଣା ଟେଣ୍ଡର ପେପର ଚିରି ବିଜେଡି ନେତା ଗିରଫ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକରେ ଟେଣ୍ଡର ପକାକୁ ନେଇ ଗଣ୍ଡଗୋଳ ଘଟି ଜଣେ ବିଜେଡି ନେତା ଟେଣ୍ଡର ପେପରକୁ ଚିରି ଦେବା ସହ ଗିରଫ ହେବା ଘଟଣା ଜିଲ୍ଲା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଖବର ଅନୁଯାୟୀ ସାହାରାପଡ଼ା ବ୍ଲକରେ 47 ଗୋଟି ସ୍କୁଲର ଘରର ଉନ୍ନତିକରଣ କାର୍ଯ୍ୟ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ମାତ୍ର ଗତକାଲି ଟେଣ୍ଡର ପଡ଼ିବାକୁ ନେଇ ଉଭୟ ବିଜେପି ବିଜେଡି ନେତା ମଧ୍ୟରେ ଟଣା ଉଟରା ଲାଗି ରହିଥିଲା ବେଳେ ସାହାରାପଡ଼ା ବ୍ଲକର ଜଣେ ବିଜେଡି ନେତା ତଥା କେନ୍ଦୁଝର ଯୁବ ବିଜେଡି ଉପସଭାପତି କରୁଣ ସାଗର ଖଟୁଆ ନାମକ ଜଣେ ନେତା ହଠାତ୍ ଉତ୍କ୍ଷିପ୍ତ ହୋଇ 11ଟି ଟେଣ୍ଡର ପେପର ଗୋଡ଼ିକୁ ଚିରି ପକାଇଥିଲେ। ଏନେଇ ସାହାରାପଡ଼ା ବିଡିଓ ଲମ୍ବୋଦର ଖୁଣ୍ଟିଆ ସାହାରାପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ପାଟଣା ଥାନା ଏସ୍ଆଇ ଶିବଶଙ୍କର ଆଲୋଦା ଓ ସାହାରାପଡ଼ା ଫାଣ୍ଡି ଅଧିକାରୀ ଶିବଚରଣ ଆଇଚ ଘଟଣାର ତଦନ୍ତ କରି ସମ୍ପୃକ୍ତ ନେତା କରୁଣ ସାଗର ଓରଫ ଦୀପଙ୍କୁ ଅଟକ ରଖି ତଦନ୍ତ ଚଲାଇଛି। ଆଜି କୋର୍ଟ ତାକୁ ଚାଲାଣ କରାଯାଇଛି।
ଆଜି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କ'ଣ ହେଲା, ଆମ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏଇ ପ୍ରକାର ଆମେ ପଚାରିବା ଏବଂ ତାଙ୍କୁ ଦାବିପତ୍ର ଦେଇଥିଲେ ଯେ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 72 ଘଣ୍ଟା ସମୟ ଦେଇକରି ବିତିଗଲା ପରେ ମଧ୍ୟ, 7 ତାରିଖରୁ ଆଜି 21 ତାରିଖ, 15 ଦିନ ବିତିଗଲା ପରେ ମଧ୍ୟ କେଉଁଝର ଏଲିସ୍ର ନିଷ୍କ୍ରିୟତା, ତାଙ୍କ ଭିତରେ ସଲାସୁତୁରା, ଏ ଚାନ୍ଦାରୁ ତାଙ୍କ ମଧ୍ୟ କିଛି ଭାଗ ଦେଇଦେଲେ। ସେଇଥିପାଇଁ ଆଜି କେଉଁଝର ପୋଲିସ, ଆଜି କେଉଁଝର ଏସ୍ପି ତାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେ ତା ବିରୋଧରେ ଆଜି ଏସ୍ପି ଅଫିସ ଆମେ ଘେରାଉ କରୁଛୁ। କେଉଁଝର ଜିଲ୍ଲାରେ ସାଧାରଣ ଜନତା ପାଇଁ ଗୋଟିଏ ଆଇନ, କିନ୍ତୁ ବିଜେଡି କରିବା ପାଇଁ ଗୋଟିଏ ଆଇନ, ଏଇଟା ଆମେ ବରଦାସ୍ତ କରିବୁ ନାହିଁ। ଯଦି କରିବୁ, ଆମକୁ ମଧ୍ୟ ହାତ କରିକି ଭିତରେ ଏଲାଉ କରିବା ପାଇଁ ଆହ୍ୱାନ କରୁଛୁ। ଆମେ ସମସ୍ତେ ଯାଇ ଏସ୍ପିଙ୍କ ସହିତ ଦବାବ ମାଗିବା ପାଇଁ ଆଜି।
ଆଜି ଆଜ୍ଞା ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଶାଖାର ମୋର ପରିଚୟ, ମୁଁ ଦୀପକ ଜେନା, ଜିଲ୍ଲା ବିଜେପି ସମ୍ପାଦକ, କେନ୍ଦୁଝର ଜିଲ୍ଲା।
ଆପଣ ପରିଚୟ ଦେଇଦେବେ।
ଆମେ ଗତ 7 ତାରିଖ ଦିନ ଏଆର୍ଏସ୍ ଯେତେବେଳେ ଜାତୀୟ ରାଜପଥର କାର୍ଯ୍ୟକ୍ରମ କରୁଛି, ଏଠି ଆପଣଙ୍କର ରାଜ୍ୟର ଯୁବ ଉପସଭାପତି ଯିଏ ରାଜା ଚକ୍ର ସୌମ୍ୟ ଶଙ୍କର ଚକ୍ର ଚାନ୍ଦା ଆଦାୟ ଅଭିଯୋଗରେ ବିଭିନ୍ନ ପ୍ରକାର ଦଫାରେ ଏଆର୍ଏସ୍ ମାନଙ୍କ ଦ୍ୱାରା ଏଫଆଇଆର୍ ଆଧାରରେ ଆମେ ଆସିକି ଏସ୍ପି ମହୋଦୟଙ୍କୁ ଭେଟିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ତଦନ୍ତ କରିକି, ନିରପେକ୍ଷ ତଦନ୍ତ କରି, ରାଜନୈତିକ ଆକ୍ରୋଶ ନୁହେଁ, ତଦନ୍ତ ସାପେକ୍ଷ ହେଇକି ଯାହା ହେବ ସେଠି ନିୟମ ଅନୁସାରେ ତାକୁ ଦଣ୍ଡବିଧାନ କରିବା ପାଇଁ ଆମେ କହିଥିଲୁ। ଆମକୁ 72 ଘଣ୍ଟା ଏସ୍ପି ମହୋଦୟ ସମୟ ଦେଇଥିଲେ। ଗତ 4 ଦିନ ତଳେ ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନ ବିଧାୟକର ପୁଅ ଦେବାଶିଷ ପାତ୍ର ଜଣଙ୍କ ପାରିବାରିକ ସମସ୍ୟାରେ ପଶିକି ତାକୁ ଦଫା ବୁଝାଉଛନ୍ତି। ବର୍ତ୍ତମାନର ସେ ଜିଲ୍ଲାର ଜେନେରାଲ ସେକ୍ରେଟାରୀ, ସେ ଆଇନ ବୁଝାଉଛନ୍ତି। କ'ଣ ମାରିଲେ, କୋଉ ଦଫା? ସେଇ ଝିଅକୁ ସେମାନେ ଧମକ ଚମକ ଦେଇକି ଭଦ୍ରାମିରେ ଆଜ୍ଞା ଆପଣ ମାନ ଧନନ କହିକି ତାକୁ ଯୋଉ ଭୟଭୀତ କରିଛନ୍ତି, ଗୋଟେ ଜାତୀୟ ମନୋଭାବ। ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି। ହରିଜନ ଜାତି ପ୍ରତି ଯୋଉ ଆକ୍ଷେପ ଆଣିଛନ୍ତି, ତାହା ଗୋଟେ ସମଗ୍ର ଭାରତବର୍ଷ ପାଇଁ କୁଠାରଘାତ। ତେଣୁ ଏଇ ଆଇନ ମାନେ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଯେଉଁ 72 ଘଣ୍ଟା ସମୟ ଆମକୁ ଦେଇଥିଲେ, ଆଜି ଏସ୍ପି ମଧ୍ୟ ସାମ୍ନାକୁ ଆସନ୍ତୁ। ଏଠି ଆମ ଜାତୀୟ ଦଳର କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ, ଗଣମାଧ୍ୟମ ସମ୍ମୁଖରେ ମନ୍ତବ୍ୟ ରଖନ୍ତୁ।
ଆଜ୍ଞା, ମୁଁ ଅଂଶୁମାନ ସବୁଜ ମହାନ୍ତର୍ମା, ଜିଲ୍ଲା ସଭାପତି, ବିଜେପି କେନ୍ଦୁଝର। ଆମେ ଗତ 7 ତାରିଖ ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ, ତା ଏସ୍ପି ଆମକୁ ଦେଇଥିଲେ 72 ଘଣ୍ଟାର ଅଲ୍ଟିମେଟମ୍। କିନ୍ତୁ 72 ଘଣ୍ଟା ପରେ ମଧ୍ୟ କୋଭିଡ ନିୟମକୁ ମାନି ଆମେ ବିଭିନ୍ନ ଲୋକଙ୍କର ଅନୁରୋଧକୁ ରକ୍ଷା କରିକି ଆଜି ଆସିଛୁ, ବହୁତ ଦିନ ପରେ ଆସିଛୁ। କିନ୍ତୁ ଉଦ୍ଦେଶ୍ୟ ହେଉଛି, ଯେଉଁ ରାଷ୍ଟ୍ରୀୟ ଆଇନ ଶୃଙ୍ଖଳା ଭଙ୍ଗ କରୁଥିବା ରାଜା ଚକ୍ର, ଯିଏ ବିଜେଡ଼ିର ଉପସଭାପତି ଅଛନ୍ତି, ତାଙ୍କୁ ଅହେତୁକ ଅନୁକମ୍ପା ପୋଲିସର କାହିଁକି? ଯେତେବେଳେ ସାଧାରଣ ଲୋକ, ଗୋଟେ କୋଭିଡର ଲୋକ ଯେତେବେଳେ ମରୁଛନ୍ତି, ତାଙ୍କ ପରିବାର ଲୋକ ଯଦି ସେ ପ୍ରଶ୍ନ ଉଠୁଛି, ତାକୁ ଯାଇକି ନେଇକି ଥାନାରେ ବସାଯାଉଛି, ତାକୁ ଅଣ୍ଡରଟେକିଂ ଲେଖା ହେଉଛି। ଯେତେବେଳେ ଗୋଟେ ଲୋକ ସତକୁ ସାମ୍ନାକୁ ଆଣୁଛି, ତାକୁ ଯେତେବେଳେ କେଉଁଝର ଲୋକକୁ ମାଇନ୍ସ ରିଲେଟେଡ୍ କିଛି କ୍ୱେଶ୍ଚନ୍, କାହାରି ମୃତ୍ୟୁଜନିତ କିଛି କ୍ୱେଶ୍ଚନ୍ ଯେତେବେଳେ ଆଣୁଛି, ତାକୁ ଯେତେବେଳେ ଯାଇକି ଥାନାରେ ବସାଉଛି, ତାହେଲେ ଗୋଟିଏ ରାଷ୍ଟ୍ରୀୟ ସୁରକ୍ଷା ପ୍ରତ୍ୟେକ ଦିନ NH 20 ପାଇଁ ଯେତେବେଳେ ମାନେ ବହୁତ ଲୋକଙ୍କର ଜୀବନ ଯାଉଛି, ସେ କ୍ଷେତ୍ରରେ କେମିତି ଏସ୍ପି ଚୁପ୍ ରହିପାରୁଛନ୍ତି, କେମିତି ନବୀନ ବାବୁ ଚୁପ୍ ରହିଛନ୍ତି, ଏଇଟା ଆମର ପ୍ରଶ୍ନ।
ଆଜି ଆମର ଟେଣ୍ଡର ପ୍ରକ୍ରିୟା ଶେଷ ଥିଲା, ଯାହାଫଳରେ କି ଆଜି ଆମର 5:30ରେ କ୍ଲୋଜ୍ ହେଇଥାନ୍ତା, ଆସନ୍ତାକାଲି ଖୋଲା ହେଇଥାନ୍ତା। ଟେଣ୍ଡର ପ୍ରକ୍ରିୟାର 3:20 ସମୟରେ କର୍ଣ୍ଣ କରୁଣାକର ସାଗର ଖଟୁଆ ସେ ଆସିକିରି ଆମର 11 ଜଣେ ଟେଣ୍ଡର ପେପର ରିସିପ୍ଟ ଆପ୍ଲିକେସନ୍ ଦେଇକିରି ଚେକ୍ ଥୋଇକିରି ଯେତେବେଳେ ସେ ରିସିପ୍ଟ କାଟିବାକୁ ଆମ ବଡ଼ବାବୁ ବାହାର କରିଥିଲେ, ତାଙ୍କର ରିସିପ୍ଟ ତାଙ୍କୁ ଦେଇଥାନ୍ତେ, ସେହି ସମୟରେ ସେ ଚେକ୍କୁ ଧରିକି ଦୌଡ଼ି ପଳେଇଗଲେ। ଯାହାଫଳରେ ଏଇଭଳି କାର୍ଯ୍ୟ ପାଇଁ ଆମେ ତୁରନ୍ତ ବଡ଼ବାବୁଙ୍କୁ ରିପୋର୍ଟ କରିବା ପରେ ଆମେ ପୋଲିସ ବିଭାଗ ଅଧିକାରୀଙ୍କୁ ଜଣାଇଛୁ ଏବଂ ଏଫଆଇଆର୍ ଲଞ୍ଚ କରିଛୁ, କଲେକ୍ଟରଙ୍କୁ ମହାଶୟଙ୍କୁ ଜଣାଇଛୁ, ପିଡି ସାର୍ଙ୍କୁ ଜଣାଇଛୁ ଏବଂ ଆଇଆଇସିକି ଜଣାଇଛୁ। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଏଇଠି ଗୋଟେ କହିବା କଥା କି ବିଜେଡ଼ି ତ ଏଇ ବ୍ଲକରେ ରାଜ କରୁନି ତ, କାରଣ ଲୋକଙ୍କ ଯେତେବେଳେ ସାଧାରଣ ଲୋକଟିଏ ଆସୁଛି, ସେ ଟେଣ୍ଡର ପକାଇବା ପାଇଁ, ସେ ଲାଇସେନ୍ସ କରିଛନ୍ତି ବହୁତ ଖର୍ଚ୍ଚ କରିକି ସେ ଟେଣ୍ଡର ପକେଇବେ।
ଏଥିରେ ଆପଣଙ୍କର କିଛି ଗାଇଡ଼ଲାଇନ୍ ଅଛି କି ସାର୍, ସେ ଟେଣ୍ଡର ପକେଇ ନାଇଁ କରିବେ?
ନାଇଁ, ସେମିତି ଦଳୀୟ ହିସାବରେ କିଛି ନାହିଁ। ଆମର ଗାଇଡ଼ଲାଇନ୍ ଅନଲାଇନ୍ରେ ଅଛି। ଅନଲାଇନ୍ ସେମାନେ ଡାଉନଲୋଡ଼୍ କରିକି ପକାଇ ପାରିବେ। ଆପଣ ଅନଲାଇନ୍ରେ ବି ପକାଉଛନ୍ତି। ସେମିତି କିଛି ଦଳୀୟ ବିଷୟ ନୁହେଁ, ଯେକୌଣସି ବ୍ୟକ୍ତି ପକାଇ ପାରିବେ ଯାହାର ଲାଇସେନ୍ସ ଲୋଡ଼ ଥିବ।
ଦେଖନ୍ତୁ, ଆପଣଙ୍କ ଅଫିସ ସାମ୍ନାରେ ବିଡ଼ିଓ, ଖୋଦ୍ ବିଡ଼ିଓଙ୍କ ଅଫିସର, ସ୍ଥାନୀୟ ପ୍ରଶାସନଙ୍କ ଅଫିସ ସାମ୍ନାରେ ଏମିତି ଘଟଣା ଘଟିଗଲା, ଆପଣ କେତେ ଶୀଘ୍ର ତାଙ୍କୁ ମାନେ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ସେଇଟା ତୁରନ୍ତ ମୁଁ ଗ୍ରହଣ କରିଛି, ଯେଉଁଟାକି ଆମର ଏବେ ଏପର୍ଯ୍ୟନ୍ତ ଆମର 3:20 ଭିତରୁ ମଧ୍ୟ ଏପର୍ଯ୍ୟନ୍ତ ଆମର ଯାହା ସବୁ ସୂଚନା ଆସିଲା, ତାକୁ ତୁରନ୍ତ ବିଭାଗ ଅଧିକାରୀ ଜଣାଇକିରି ତୁରନ୍ତ ପଦକ୍ଷେପ ନେବେ ବୋଲି ମୁଁ ଅବଗତ କରାଇଦେଇଛି।
କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।